Good morning Odisha. ଆଜି ଜାନୁଆରୀ 1 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହୃଦୟରୁ ଧନ୍ୟବାଦ, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟ ରଖିଛନ୍ତି ଏବଂ ଲାଇକ୍ ରଖିଛନ୍ତି। ନମ୍ବର 1, ତେହେରିକେ ହୁରିୟତକୁ ବ୍ୟାନ୍ ଘୋଷଣା କଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ନେଇ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେହେରିକେ ହୁରିୟତ ଜମ୍ମୁ କାଶ୍ମୀର ସଂଗଠନକୁ ଭାରତ ସରକାର ଏକ ବେଆଇନ ସଂଗଠନ ଭାବେ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ରବିବାର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ହେଉଛି ତେହେରିକେ ହୁରିୟତ। ଏହି ସଂଗଠନ ଦେଶ ବିରୋଧୀ କାର୍ଯ୍ୟକଳାପ କରିବାରୁ ଏହାକୁ ବ୍ୟାନ୍ କରାଯାଇଛି। ନମ୍ବର 2, ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭ୍ଲାଦିମିର ପୁତିନଙ୍କ ବିଶେଷ ନବବର୍ଷ ବାର୍ତ୍ତା। ବିଶ୍ୱରେ କଠିନ ଆନ୍ତର୍ଜାତିକ ପରିସ୍ଥିତି ସୃଷ୍ଟି ହୋଇଥିବା ସତ୍ତ୍ୱେ ଭାରତ ଓ ରୁଷ ମଧ୍ୟରେ ଥିବା ସମ୍ପର୍କ ଆହୁରି ଉନ୍ନତ ହୋଇଥିବା କଥା ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଶନିବାର ଦିନ ପଠାଇଥିବା ନବବର୍ଷ ବାର୍ତ୍ତାରେ କହିଛନ୍ତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲେଖାଯାଇଥିବା ଏହି ବାର୍ତ୍ତାରେ ଉଲ୍ଲେଖ ଅଛି, କଠିନ ଆନ୍ତର୍ଜାତିକ ପରିସ୍ଥିତି ସତ୍ତ୍ୱେ ରୁଷ ଓ ଭାରତ ମଧ୍ୟରେ ଥିବା ବିଶେଷ ଓ ସମୃଦ୍ଧ ଦ୍ୱିପାକ୍ଷିକ ସମ୍ପର୍କରେ ଉଲ୍ଲେଖନୀୟ ଉନ୍ନତି ଅବ୍ୟାହତ ରହିଛି। ବିଦାୟୀ ବର୍ଷରେ ବାଣିଜ୍ୟ ମଧ୍ୟ ଆଶାତୀତ ଭାବେ ଅଧିକ ହୋଇଛି ଓ ବିଭିନ୍ନ କ୍ଷେତ୍ରରେ ଥିବା ମିଳିତ ପ୍ରକଳ୍ପର ସଫଳ ପ୍ରଣୟନ କରାଯାଇଛି। ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆଞ୍ଚଳିକ ବୈଷୟିକ ସ୍ତରରେ ସୁରକ୍ଷା ସ୍ଥିରତା ସୁଦୃଢ଼ କରିବା ଲାଗି ଦୁଇ ଦେଶର ସମ୍ମିଳିତ ଉଦ୍ୟମ ଉପରେ ମଧ୍ୟ ରାଷ୍ଟ୍ରପତି ପୁତିନ ଶୁଭେଚ୍ଛା ବାର୍ତ୍ତାରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 3, ଓଡ଼ିଶା ମଧ୍ୟ ଦେଇ ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ରବିବାର ଓଡ଼ିଶା ମଧ୍ୟ ଦେଇ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ। ରବିବାର ଏହାକୁ ଭୁବନେଶ୍ୱର ରେଳ ଷ୍ଟେସନରେ ଲୋକସଭା ସଦସ୍ୟ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କରିଛନ୍ତି। ଏଠାରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ମୁନ୍ନା ଖାଁ ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏଥିରେ ଉଭୟ ଶୀତତାପ ନିୟନ୍ତ୍ରିତ ଏବଂ ଅଣଶୀତତାପ ନିୟନ୍ତ୍ରିତ ବଗି ରହିଛି। ଅମୃତ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହାର ଯାତ୍ରୀ ଭଡ଼ା କମ୍ ଥିବାରୁ ସନ୍ତୋଷ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 4, 16ତମ ଅର୍ଥ ଆୟୋଗ ଗଠନ କଲେ ଭାରତ ସରକାର। ଅରବିନ୍ଦ ପାନଗରିଆ ହେବେ ଅଧ୍ୟକ୍ଷ। ଭାରତ ସରକାର 16ତମ ଅର୍ଥ ଆୟୋଗ ଗଠନ କରିଛନ୍ତି। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଆୟୋଗ ଅରବିନ୍ଦ ପାନାଗରିଆଙ୍କୁ ଅର୍ଥ ଆୟୋଗର ଅଧ୍ୟକ୍ଷ କରାଯାଇଛି। ଏହା ବ୍ୟତୀତ ରିତ୍ୱିକ ରଞ୍ଜନମ ପାଣ୍ଡେଙ୍କୁ ଆୟୋଗର ସଚିବ କରାଯାଇଛି। ପରେ ଆୟୋଗର ଅନ୍ୟ ସଦସ୍ୟଙ୍କ ନାମ ଘୋଷଣା କରାଯିବ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆୟୋଗର ସଦସ୍ୟଙ୍କ କାର୍ଯ୍ୟକାଳ ଅକ୍ଟୋବର 31, 2025 ପର୍ଯ୍ୟନ୍ତ କିମ୍ବା ରିପୋର୍ଟ ଦାଖଲ ତାରିଖ ପର୍ଯ୍ୟନ୍ତ ରହିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକସ ବଣ୍ଟନ, ରାଜସ୍ୱ ଅନୁଦାନ ଓ ରାଜ୍ୟ ପଞ୍ଚାୟତ ଏବଂ ପୌର ସଂସ୍ଥାଗୁଡ଼ିକର ଉତ୍ସକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ 16ତମ ଅର୍ଥ ଆୟୋଗ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ ଆଧାରରେ ଏହା ବୃଦ୍ଧି ପାଇଛି। ନମ୍ବର 5, ସର୍ବପ୍ରଥମେ ନ୍ୟୁଜିଲାଣ୍ଡରେ ପାଳନ ହେଲା ନୂଆବର୍ଷ 2024। ନ୍ୟୁଜିଲାଣ୍ଡରେ ନୂଆବର୍ଷ ଉତ୍ସବ ଆରମ୍ଭ ହୋଇଛି। ପ୍ରଥମେ ଅକଲ୍ୟାଣ୍ଡରେ ନୂତନ ବର୍ଷ ପାଳନ କରାଯାଇଥିଲା। ଲୋକମାନେ ଆତସବାଜି ସହିତ ନୂଆ ବର୍ଷ ଆରମ୍ଭ କରିଥିଲେ। ଭାରତର ପୂର୍ବରେ ଥିବା ଜାପାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏହି ନୂତନ ବର୍ଷ ପ୍ରଥମେ ପାଳନ କରାଯାଇଛି। ଭାରତୀୟ ସମୟ ଅନୁଯାୟୀ ଏହି ଦେଶରେ ନୂତନ ବର୍ଷ ଉତ୍ସବ ଆରମ୍ଭ ହୋଇଛି। ନମ୍ବର 6, ପଶ୍ଚିମବଙ୍ଗ ପାଇଲ ବୈଶାଖୀରେ ପାଳନ କରିବ ରାଜ୍ୟ ଦିବସ। ବାଂଲାର ମାଟି ହେଲା ରାଜ୍ୟ ଗୀତ। ପଶ୍ଚିମବଙ୍ଗ ସରକାର ବଙ୍ଗାଳୀ ନବବର୍ଷର ପ୍ରଥମ ଦିନ ପାଇଲ ବୈଶାଖକୁ ରାଜ୍ୟ ଦିବସ ଘୋଷଣା କରିଛନ୍ତି। ଏହାଛଡ଼ା ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁରଙ୍କ ରଚିତ ବାଂଲାର ମାଟି ବାଂଲାର ଜଲକୁ ସରକାର ରାଜ୍ୟ ଗୀତ ଘୋଷଣା କରିଛନ୍ତି। ଏକ ଆଧିକାରିକ ଅଧିସୂଚନାରେ ଏ ସମ୍ପର୍କରେ ସୂଚିତ କରାଯାଇଛି। ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଏଚ୍.କେ. ଦ୍ୱିବେଦୀଙ୍କ ଦ୍ୱାରା ଜାରି ଆଦେଶରେ ଏହା କୁହାଯାଇଛି। ଆଦେଶରେ ରାଜ୍ୟ ଦିବସକୁ ବାଂଲା ଦିବସ କୁହାଯିବ। ପଶ୍ଚିମବଙ୍ଗର ସବୁ ସରକାରୀ ଉତ୍ସବ ଆରମ୍ଭରେ ରାଜ୍ୟ ଗୀତ ବଜେଇବା ବାଧ୍ୟତାମୂଳକ ହୋଇଛି। ଆଦେଶରେ କୁହାଯାଇଛି ଯେ ସାବଧାନ ପୂର୍ବକ ବିଚାର କରିବା ପରେ ଏହା ଘୋଷଣା କରାଯାଇଛି ଯେ ପାଇଲ ବୈଶାଖୀକୁ ରାଜ୍ୟ ଦିବସ ରୂପେ ପାଳନ କରାଯିବ ଓ ଏହାକୁ ବାଂଲା ଦିବସ ନାମ ଦିଆଯିବ। ସେହିପରି ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ଗୀତ ବଜାଇବାର ଆନୁମାନିକ ସମୟ 1 ମିନିଟ୍ 59 ସେକେଣ୍ଡ ରହିବ। ନମ୍ବର 7, ଦାୟିତ୍ୱ ଗ୍ରହଣ କଲେ ନୂଆ ଡିଜିପି ଅରୁଣ ଷଡ଼ଙ୍ଗୀ, ଅବସର ନେଲେ ସୁନୀଲ ବଂଶଲ। ଦାୟିତ୍ୱ ନେଲେ ନୂଆ ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଶୁକ୍ରବାର ଏହି ବରିଷ୍ଠ ଆଇପିଏସ୍ କଟକ ପୁଲିସ ମୁଖ୍ୟାଳୟରେ ପୁଲିସ ମହାନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶନିବାର ରାଜ୍ୟ ସରକାର 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ ପୁଲିସ ଡିଜି ଦାୟିତ୍ୱ ଦେଇଥିଲେ। ନମ୍ବର 8, ବାୟୁସେନାରେ ଆଉ 20 ବର୍ଷ କାମ କରିବ ଏସ୍ୟୁ-30 ଏମ୍କେଆଇ ଯୁଦ୍ଧ ବିମାନ। ସେବା ଅବଧି ବଢ଼ାଇବାକୁ ଆଇଏଏଫ୍ର ଯୋଜନା।
ଭାରତୀୟ ବାୟୁସେନା ଆଇଏଏଫ୍ SU-30 MKI ଯୁଦ୍ଧ ବିମାନଙ୍କ ସେବା କାଳ ଆଉ 20 ବର୍ଷ ଆଗକୁ ବଢ଼ାଇବାର ଯୋଜନା କରୁଛନ୍ତି। ରୁଷିଆ ନିର୍ମିତ ଏହି ଯୁଦ୍ଧ ବିମାନ 2 ଦଶନ୍ଧି ପୂର୍ବେ ବାୟୁସେନାରେ ସାମିଲ ହୋଇଥିଲା। ବାୟୁସେନା ସ୍କ୍ୱାଡ୍ରନରେ ଏବେ 272ଟି SU-30 MKI ସେବା ଦେଉଛନ୍ତି। ଏହି ଦୁଇ ଇଞ୍ଜିନର ବିମାନ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ବିମାନ ବଳରେ ମୁଖ୍ୟ ଆଧାର ରୂପେ ରହିପାରିବ ବୋଲି ଆଶା କରାଯାଉଛି। ରକ୍ଷା ଅଧିକାରୀଙ୍କ ଅନୁସାରେ ବାୟୁସେନା ବିମାନଙ୍କ ସେବା ଅବଧିକୁ 20 ବର୍ଷ ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ବିସ୍ତାର କରିବାକୁ ବିଚାର କରୁଛନ୍ତି। ନମ୍ବର 9, ଆତଙ୍କବାଦୀ ଗତିବିଧି ସୂଚନା ଦେଲେ ମିଳିବ 12 ଲକ୍ଷ ଟଙ୍କା। ଦେଶ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଏକ ନୂଆ ରଣନୀତି ଉପରେ କାର୍ଯ୍ୟ ଆରମ୍ଭ କରିଛି ଜମ୍ମୁ କାଶ୍ମୀର ପୋଲିସ। ପୋଲିସ ଦ୍ୱାରା ଘୋଷଣା କରାଯାଇଛି ଯେ ସୀମାପାର ଟନେଲ, ଡ୍ରୋନ୍, ନିଶାଦ୍ରବ୍ୟ, ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀଙ୍କ ବିଷୟରେ ସୂଚନା ପ୍ରଦାନ କଲେ ତାଙ୍କୁ 12.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ପ୍ରଦାନ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ କରି କହିଛି ଯେ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ଗୁପ୍ତ ରଖାଯିବ। ଏହା ସହିତ ଯାହାର ଏପରି ସୂଚନା ଅଛି, ଏହାକୁ ସିଧାସଳଖ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ସହିତ ସେୟାର କରିପାରିବେ। ନମ୍ବର 10, କେନ୍ଦ୍ରୀୟ ଗାଜାରେ ଜୋରଦାର ଆକ୍ରମଣ। କେନ୍ଦ୍ରୀୟ ଗାଜାରେ ଇସ୍ରାଏଲ ସେନା ଆକ୍ରମଣକୁ ଜୋରଦାର କରିଛି। ଏଥିରେ ଶତାଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିବା ସହ 158 ଜଣ ଆହତ ହୋଇଛନ୍ତି। ଶୁକ୍ରବାର ରାତିରେ ୱେଷ୍ଟ ବ୍ୟାଙ୍କରେ ଚଢ଼ାଉ କରି ଇସ୍ରାଏଲ ସୈନ୍ୟ 14 ଜଣଙ୍କୁ ଅଟକ ରଖିଛନ୍ତି। ଶନିବାର କେନ୍ଦ୍ରୀୟ ଗାଜାର ଜାୟୋଦା ଅଞ୍ଚଳରେ ଇସ୍ରାଏଲ ପ୍ରବଳ ବୋମା ମାଡ଼ କରିଛି। ଏହି ଆକ୍ରମଣରେ ବହୁ ଘର ଧ୍ୱଂସ ହୋଇଥିବା ବେଳେ ଭଗ୍ନାବଶେଷ ତଳୁ ମୃତାହତଙ୍କୁ ଉଦ୍ଧାର କରାଯାଇଛି। ଅନେକ ଷ୍ଟାଡିୟମ, ସ୍ପୋର୍ଟସ କ୍ଲବକୁ ଇସ୍ରାଏଲ ସେନା ଟାର୍ଗେଟ କରିବା ସହ ସେଥିରୁ କେତେକଙ୍କୁ ଅଟକ, ନିର୍ଯାତନା, ଦଣ୍ଡ କେନ୍ଦ୍ରରେ ପରିଣତ କରିଛି। ଶନିବାର ଦୁଇଟି ସହରାଞ୍ଚଳ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଯୁଦ୍ଧ ବିମାନ ବୋମା ମାଡ଼ କରିଥିଲା। ନମ୍ବର 11, 2024ରେ ଆଉ ତିନିଟି ଗୁପ୍ତଚର ଉପଗ୍ରହ ଲଞ୍ଚ କରିବ ଉତ୍ତର କୋରିଆ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଅନୁଯାୟୀ ଉତ୍ତର କୋରିଆ ନିଜର ସେନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂଆବର୍ଷ 2024ରେ ଆଉ ତିନୋଟି ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିବାକୁ ଘୋଷଣା କରିଛି। ଗତ ମାସରେ ଉତ୍ତର କୋରିଆ ମହାକାଶକୁ ଏକ ଗୁପ୍ତଚର ଉପଗ୍ରହ ପଠାଇଥିଲା। ପରେ ସେ ଦାବି କରିଥିଲେ ଯେ ଉପଗ୍ରହଟି ଆମେରିକା ଏବଂ ଦକ୍ଷିଣ କୋରିଆ ସାମରିକ ସ୍ଥଳର ଫଟୋ ପଠାଇଥିଲା। ବର୍ଷ ଶେଷରେ କୋରିଆର ଶାସକ ୱାର୍କର୍ସ ପାର୍ଟିର ଏକ ବୈଠକରେ ଦେଶର ନେତା କିମ୍ ଜଙ୍ଗ ଉନ୍ 2024ର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ବୈଠକରେ ସେ କହିଛନ୍ତି ଯେ ତାଙ୍କର ପରମାଣୁ ଶକ୍ତି ବୃଦ୍ଧି କରିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। 2024ରେ ଦକ୍ଷିଣ କୋରିଆ ସହ ତାଙ୍କ ଦେଶ ସମ୍ପର୍କରେ ମୌଳିକ ପରିବର୍ତ୍ତନ ଆସିବ ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ସେ କହିଛନ୍ତି ଯେ ଦକ୍ଷିଣ କୋରିଆ ସହିତ ତାଙ୍କ ଦେଶର ମିଶ୍ରଣ ଆଉ ସମ୍ଭବ ନୁହେଁ। ନମ୍ବର 12, ଲିଙ୍ଗରାଜ ମନ୍ଦିରରେ ଲାଗୁ ହେଲା ନୂଆ ନିୟମ। ପରିସରରେ ଗୁଟଖା, ପ୍ଲାଷ୍ଟିକ ଉପରେ ଲାଗିବ ରୋକ। ନୂଆ ବର୍ଷରୁ ଲିଙ୍ଗରାଜ ମନ୍ଦିରର ଅନେକ ନିୟମରେ ପରିବର୍ତ୍ତନ କରାଯିବ। ମନ୍ଦିର ମଧ୍ୟରେ ସେବାୟତମାନଙ୍କ ପାଇଁ ନୂଆ ପରିଚୟ ପତ୍ର ଜାରି କରାଯିବା ସହ ଗୁଟଖା ସେବନକାରୀଙ୍କ ପ୍ରବେଶ ନିଷେଧ ସହିତ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ବାରଣ କରାଯିବ। ଏନେଇ ମନ୍ଦିର ପରିଚାଳନା କମିଟି ତଥା trust board, Lingaraj temple trust board ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ପରେ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଓ ପୂଜା ପଣ୍ଡା ନିଯୋଗ ମୁଖ୍ୟଙ୍କୁ ଚିଠି ଲେଖାଯାଇଛି। ନୂଆବର୍ଷରୁ ଆରମ୍ଭ ହୋଇଥିବା ଏହି ନୂଆ ନିୟମ ଅନୁଯାୟୀ ମନ୍ଦିରର ସ୍ୱଚ୍ଛତା, ଧାର୍ମିକ ଭାବନା ଦୃଷ୍ଟିରୁ ପାନ, ଗୁଟଖା ବା ମଦ୍ୟପାନ କରି କେହି ବି ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ପରିସରରେ ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଓ ଜରି ପ୍ୟାକେଟକୁ ସମ୍ପୂର୍ଣ୍ଣ ବାରଣ କରାଯିବ। ଓମ୍ଫେଡ ଘିଅରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପ୍ରସ୍ତୁତ ହେବ କାଠ ଭୋଗ। ବର୍ତ୍ତମାନ ସେବାୟତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ଦ୍ୱାରା ଅଣସେବାୟତଙ୍କୁ ଚିହ୍ନିବା ସହଜ ହେବ। ନମ୍ବର 13, ଗାଜାରେ ଭୟଙ୍କର ପରିସ୍ଥିତି, ଭିକ ମାଗି ଚଳୁଛନ୍ତି ଲୋକେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଅନେକ ମାସ ଧରି ଚାଲି ଆସୁଛି। ହମାସକୁ ମୂଳୋତ୍ପାଟନ କରିବା ପାଇଁ ଇସ୍ରାଏଲ ଗାଜାକୁ ଧ୍ୱଂସ କରିଛି। ଇସ୍ରାଏଲର ଗ୍ରାଉଣ୍ଡ ଆକ୍ରମଣ ଯୋଗୁଁ ଲୋକମାନେ ଗାଜାର ଦକ୍ଷିଣ ଅଞ୍ଚଳରେ ପ୍ରତିକୂଳ ପରିସ୍ଥିତିରେ ରହିବାକୁ ବାଧ୍ୟ ହେଉଛନ୍ତି। ଖାଦ୍ୟ ମୂଲ୍ୟ ବୃଦ୍ଧି ସହିତ ସ୍ୱଚ୍ଛତା ଅଭାବରୁ ପରିସ୍ଥିତି ବିଗିଡ଼ି ଯାଇଛି। ପରିସ୍ଥିତି ଏପରି ଯେ ଲୋକମାନେ ମୌଳିକ ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ଫଳରେ ଭିକ ମାଗି ଚଳୁଛନ୍ତି। ନମ୍ବର 14, ଆଜି ମେଟ୍ରୋ ରେଳର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ନୂଆବର୍ଷ ଦିନ ସ୍ଥାପନ ହେବ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳର ଭିତ୍ତିପ୍ରସ୍ତର। ତ୍ରିଶୁଳିଆ ନିକଟ ରତଗଡ଼ର ଲେଙ୍କା ସାହିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ଭେଟି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ବିଜେଡି ଏହାକୁ ସଫଳ କରିବାକୁ ଲାଗିପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ବିମାନ ବନ୍ଦର ଛକରୁ ସଚିବାଳୟ ମାର୍ଗ ଓ ନନ୍ଦନକାନନ ରାସ୍ତା ଦେଇ ତ୍ରିଶୁଳିଆ ପହଞ୍ଚିବେ। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରେ ଫୁଲ ବିଞ୍ଚିବେ। ଏଥିପାଇଁ ଏକ ବଡ଼ ଆୟୋଜନ ଆରମ୍ଭ ହୋଇଯାଇଛି। ନମ୍ବର 15, ଡ୍ରୋନ୍ ହମଲାକୁ ନେଇ ଭାରତ ସଜାଗ, ନାଭାଲ ଟାସ୍କ ଗ୍ରୁପ ନିୟୋଜିତ କଲା ଭାରତୀୟ ନୌସେନା। ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଦେଇ ଯାଉଥିବା ବାଣିଜ୍ୟ ଜାହାଜ ଉପରେ ଲଗାତାର ଆକ୍ରମଣ ପରେ ଉତ୍ତର ଏବଂ ମଧ୍ୟ ଆରବ ସାଗର ଓ ଆଡେନ୍ ଗଲ୍ଫରେ ନଜର ରଖିଛି ଭାରତୀୟ ନୌସେନା। ନୌସେନା କହିଛି ଯେ ସାମୁଦ୍ରିକ ସୁରକ୍ଷା ଅପରେସନ କରିବା ଏବଂ କୌଣସି ଆକ୍ରମଣ ହେଲେ ବାଣିଜ୍ୟ ଜାହାଜକୁ ସାହାଯ୍ୟ କରିବା ପାଇଁ ନାଭାଲ ଟାସ୍କ ଗ୍ରୁପ ନିୟୋଜିତ କରାଯାଇଛି। ନୌସେନା କହିଛି ଯେ ଭାରତ ମହାସାଗରରେ ନୂଆ ସୁରକ୍ଷାର ଯାଞ୍ଚ ପାଇଁ କୋଷ୍ଟଗାର୍ଡ ମିଳିତ ଭାବେ କାର୍ଯ୍ୟ କରୁଛି। ନୌସେନା ମାନବବିହୀନ ବିମାନଯାନ ୟୁଏଭି ଏବଂ ସାମୁଦ୍ରିକ ପେଟ୍ରୋଲିଂ ବିମାନ ମଧ୍ୟ ନିୟୋଜିତ କରିଛି। ଭାରତୀୟ ନୌସେନାର ଏହି ପଦକ୍ଷେପ ଭାରତୀୟ ଉପକୂଳଠାରୁ 400 କିଲୋମିଟର ଦୂରରେ ଥିବା ଏକ ବାଣିଜ୍ୟିକ ଜାହାଜ ଏମ୍ଭି କେମ୍ ପ୍ଲୁଟୋ ଉପରେ ଡ୍ରୋନ୍ ଆକ୍ରମଣ ପରେ ଆସିଛି। ନମ୍ବର 16, ରୁଷ ଆକ୍ରମଣ ପରେ ୟୁକ୍ରେନର ପ୍ରତି ଆକ୍ରମଣ, କିଭ୍ କ୍ଲଷ୍ଟର ବୋମା ମାଡ଼ କରିଥିବା ମସ୍କୋର ଅଭିଯୋଗ। ଥମି ଯାଇଥିବା ରୁଷ ୟୁକ୍ରେନ ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ଧାରଣ କରିଛି। ରୁଷ ଆକ୍ରମଣର ବଦଲା ନେଇଛି ୟୁକ୍ରେନ। ବୋଲଗୋରଡ ସହର ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି କିଭ୍। ଫଳରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏହି ସହର। ଏଥିରେ ଦୁଇଟି ଶିଶୁ ସମେତ ମୋଟ 21 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଏଥିରେ ଶତାଧିକ ଲୋକ ଆହତ ହୋଇଛନ୍ତି। ତେବେ କିଭ୍ର ଏହି ପାଲଟା ଜବାବକୁ ନେଇ ପ୍ରତିକ୍ରିୟା ରଖିଛି ମସ୍କୋ। ରୁଷିଆ ଅଧିକାରୀ କହିଛନ୍ତି, ୟୁକ୍ରେନ ଏହି ଆକ୍ରମଣରେ କ୍ଲଷ୍ଟର ବୋମା ବ୍ୟବହାର ହୋଇଛି। ଏହାକୁ ନେଇ ଜାତିସଂଘ ନିରାପତ୍ତା ସୁରକ୍ଷା ପରିଷଦ ବୈଠକ ପାଇଁ ଦାବି କରିଛି ରୁଷ। ନମ୍ବର 17, ଆମେରିକା, କାନାଡା ଓ ଲଣ୍ଡନରେ ଭାରତୀୟ ଦୂତାବାସ ଉପରକୁ ଆକ୍ରମଣ କରିଥିବା 43 ସନ୍ଦିଗ୍ଧଙ୍କୁ ଚିହ୍ନଟ। ଚଳିତ ବର୍ଷ ମାର୍ଚ୍ଚ ଏବଂ ଜୁଲାଇ ମାସରେ ଆମେରିକା, ଲଣ୍ଡନ ଏବଂ କାନାଡାରେ ଭାରତୀୟ ଦୂତାବାସକୁ ଟାର୍ଗେଟ କରାଯାଇଥିଲା। ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଏପର୍ଯ୍ୟନ୍ତ ଏ ମାମଲାରେ 43 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛି। ଏହି ଘଟଣାକୁ ନେଇ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶରେ ଏନ୍ଆଇଏ ଏକ ମାମଲା ରୁଜୁ କରିଥିଲା। ପରେ କ୍ରାଉଡ ସୋର୍ସିଂ ମାଧ୍ୟମରେ ଏନ୍ଆଇଏ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ନମ୍ବର 18, ୟୁକ୍ରେନରେ ଏୟାର ଷ୍ଟ୍ରାଇକ୍, 21 ମୃତ। ରୁଷିଆର ବୋଲଗୋରଡ ସହରରେ ୟୁକ୍ରେନ ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ନମ୍ବର 19, ମାନସିକ ସ୍ୱାସ୍ଥ୍ୟ ଓ ଏଆଇ ଟୁଲ୍ ଭାଷିଣୀ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ମାନସିକ ସ୍ୱାସ୍ଥ୍ୟ ଓ ଏଆଇ ଟୁଲ୍ ଭାଷିଣୀ ଉପରେ ରବିବାର ମନ୍ କି ବାତ୍ର 108ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରିଛନ୍ତି। ରବିବାରର ଏହି କାର୍ଯ୍ୟକ୍ରମରେ ଫିଟ୍ ଇଣ୍ଡିଆ ଆନ୍ଦୋଳନ ପ୍ରତି ଦେଶବାସୀଙ୍କ ପ୍ରତିକ୍ରିୟାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଶାରୀରିକ ସାମର୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ଏଥିରେ ଭାଗ ନେଇ ନିଜ ଫିଟନେସ୍ ରୁଟିନ୍ ସେୟାର କରିବା ସହିତ ଚେସ୍ ଖେଳାଳି ବିଶ୍ୱନାଥନ ଆନନ୍ଦ ଶାନ୍ତଶିଷ୍ଟ ଓ ମାନସିକ ଭାବେ ଠିକ୍ ରହିବାକୁ ଅନ୍ୟୁନ 7ରୁ 8 ଘଣ୍ଟା ଶୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ବଲିଉଡ ଅଭିନେତା ଅକ୍ଷୟ କୁମାର ମଧ୍ୟ କହିଛନ୍ତି, ଶାରୀରିକ ଭାବେ ସୁସ୍ଥ ରହିବାକୁ ଉପଯୁକ୍ତ ଭୋଜନ ଅପରିହାର୍ଯ୍ୟ। ଏହାଛଡ଼ା ରାସାୟନିକ ପଦାର୍ଥ ଓ କୃତ୍ରିମ ଖାଦ୍ୟ ନ ଖାଇ ସ୍ୱାସ୍ଥ୍ୟ ବୃଦ୍ଧି ନ କରି ପ୍ରାକୃତିକ ଉପାୟ ଅବଲମ୍ବନ କରିବା ଲାଗି ଅକ୍ଷୟ ପରାମର୍ଶ ଦେଇଛନ୍ତି। ନମ୍ବର 20, 24 ଘଣ୍ଟାରେ ଦେଶରେ 841 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ରବିବାର ଦେଶରେ 841 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ୱେବସାଇଟ୍ ସୂଚନାରୁ ଜଣାପଡ଼ିଛି। ଗତ 227 ଦିନ ବା 7 ମାସରେ ଏହା ହେଉଛି ସର୍ବାଧିକ ସଂକ୍ରମଣ ବୃଦ୍ଧି ରିପୋର୍ଟ। ଶନିବାର ଦିନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3997 ଥିବାବେଳେ ରବିବାର ଏହି ସଂଖ୍ୟା 4309କୁ ବୃଦ୍ଧି ପାଇଛି ବୋଲି ରବିବାର ସକାଳ 8ଟାରେ ଅପଡେଟ୍ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ୱେବସାଇଟ୍ରେ ଉଲ୍ଲେଖ ଅଛି। ନମ୍ବର 21, ଭଗବାନ ରାମ ଉଭୟ ହିନ୍ଦୁ ମୁସଲମାନଙ୍କ ପୂର୍ବଜ, କହିଲେ ବାବା ରାମଦେବ। ଆମରୋହାରେ ଯୋଗଗୁରୁ ବାବା ରାମଦେବ କହିଛନ୍ତି ଯେ ରାମ ସମସ୍ତଙ୍କର। ରାମ ହେଉଛନ୍ତି ଆମର ଆତ୍ମସମ୍ମାନ, ଜାତିର ପରିଚୟ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହେଉଛନ୍ତି ପରମେଶ୍ୱର। ରାମ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ପୂର୍ବଜ। ମହାରାଣୀ ଦୟାନନ୍ଦ ଜୟନ୍ତୀକୁ ସ୍ମରଣ କରିବା ପାଇଁ ଗୁରୁକୁଳରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବାକୁ ସେ ରବିବାର ଦିନ ଅମରୋହାରେ ପହଞ୍ଚିଥିଲେ। ଏହା ପୂର୍ବରୁ ସେ ରଜବପୁରର ଚୋଟିପୁରାରେ କହିଥିଲେ ଯେ ଅଯୋଧ୍ୟାର ରାମ ମନ୍ଦିରର ଉଦ୍ଘାଟନ ପାଇଁ ତାଙ୍କୁ ନିମନ୍ତ୍ରଣ ମିଳିଛି। ନମ୍ବର 22, ନବବର୍ଷ ପାଳନ ବେଳେ ବିସ୍ଫୋରଣ ହେବ ବୋଲି ଧମକ ଆସିବାରୁ ମୁମ୍ବାଇରେ ହାଇ ଆଲର୍ଟ। ନବବର୍ଷ ପାଳନ ବେଳେ ସହରର କେତେକ ସ୍ଥାନରେ ବୋମା ବିସ୍ଫୋରଣ କରିବେ ବୋଲି ଫୋନରେ ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେବା ପରେ ମୁମ୍ବାଇ ପୋଲିସ ହାଇ ଆଲର୍ଟରେ ରହିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଶନିବାର ସନ୍ଧ୍ୟା 6ଟା ବେଳେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍ ଏହି ଧମକ କଲ୍ ରିସିଭ୍ କରିଥିଲା। ପ୍ରାପ୍ତ ସୂଚନା ଅନୁସାରେ ମୁମ୍ବାଇରେ ବିସ୍ଫୋରଣ ହେବ କହି ଫୋନ୍ କରିଥିବା ବ୍ୟକ୍ତି ଫୋନ୍ କଲ୍ କାଟି ଦେଇଥିଲେ। ନମ୍ବର 23, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି। ନୂଆବର୍ଷ ପୂର୍ବରୁ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନେକ ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ 29 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ସିଷ୍ଟମ ଆନାଲିଷ୍ଟ, ହିନ୍ଦୀ ଅଫିସର, କନିଷ୍ଠ ବିଭାଗ କିରାଣୀ, ବରିଷ୍ଠ ବିଭାଗ କିରାଣୀ, ଅନୁବାଦକ, ଫାର୍ମାସିଷ୍ଟ, ସୁରକ୍ଷା ଅଫିସର, ସେକ୍ସନ ଅଫିସର, ସୁରକ୍ଷା ଇନ୍ସପେକ୍ଟର, ଟେକ୍ନିକାଲ ଆସିଷ୍ଟାଣ୍ଟ, ଡ୍ରାଇଭର, ରୋଷେୟା, ଲାଇବ୍ରେରୀ ଆଟେଣ୍ଡାଣ୍ଟ MTS ଆଦି ବିଭିନ୍ନ ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପୋଷ୍ଟ ପାଇଁ ପଦ ସଂଖ୍ୟା, ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ଦରମା ଅଲଗା ଅଲଗା ରହିଛି। ଅଧିକ ଜାଣିବା ପାଇଁ www.cuo.ac.in visit କରନ୍ତୁ। ନମ୍ବର 24, ସମ୍ବଲପୁରରେ ତିନିଟି କୌଶଳ ରଥର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଇଂରାଜୀ ନବବର୍ଷର ଅବ୍ୟାହତି ପୂର୍ବରୁ ଓଡ଼ିଶାର ଯୁବବର୍ଗଙ୍କୁ ମାଗଣାରେ ଡିଜିଟାଲ ଶିକ୍ଷା ସହ ସେମାନଙ୍କୁ ଦକ୍ଷତା ବଢ଼ାଇବା ଲକ୍ଷ୍ୟରେ ରବିବାର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ଗୋଶାଳା ଛକରୁ ଏନ୍ଏସ୍ଡିସି ଦ୍ୱାରା ତିନିଟି ଅତ୍ୟାଧୁନିକ କୌଶଳ ରଥ ସ୍କିଲ୍ସ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଛନ୍ତି। ଏ ରଥ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଡ଼ିବ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖିଥିବା ବେଳେ ଦେଶର ପ୍ରଗତିର ପଥରେ ଅଗ୍ରସର ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂର ଚାହିଦା ବଢୁଛି। ମୋଦି ସରକାରରେ ଦେଶରେ ଡିଜିଟାଲ କାରବାରର ନୂଆ ରୂପରେଖ ପରିବର୍ତ୍ତନ ହେଉଛି। ବିଶ୍ୱର ଉତ୍ପାଦନର କାରଖାନା ଭାରତ ହେବା ପାଇଁ ଯାଉଛି। ଭାରତର ଯୁବଶକ୍ତିଙ୍କ ଆବଶ୍ୟକତାକୁ ଦେଖି ସେମାନଙ୍କୁ ଦକ୍ଷ କରିବା ପାଇଁ ପଡ଼ିବ। ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ କାର୍ଯ୍ୟକ୍ରମ ଅନ୍ତର୍ଗତ ରବିବାର ଶୁଭାରମ୍ଭ ହୋଇଥିବା ରଥ ସମ୍ବଲପୁର ସମେତ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ଯିବ। ନମ୍ବର 25, ଏଥର ବିନା ଓଟିପିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିହେବ ୟୁପିଆଇ ଅଟୋ ପେମେଣ୍ଟ। ୟୁପିଆଇ ବ୍ୟବହାରକାରୀଙ୍କ ସକାଶେ ଏକ ଖୁସି ଖବର। ଜାଣି ରଖନ୍ତୁ ଯେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରୁଛନ୍ତି, ବୀମା ପ୍ରିମିୟମ ଦେଉଛନ୍ତି କିମ୍ବା କ୍ରେଡିଟ୍ କାର୍ଡ ପରିଶୋଧ କରୁଛନ୍ତି, ତ ଆପଣ ଅଟୋମେଟେଡ୍ ପେମେଣ୍ଟ ସିଷ୍ଟମ ବା ସ୍ୱୟଂଚାଳିତ ଦେୟ ବ୍ୟବସ୍ଥା ସେଟ୍ କରିଦିଅନ୍ତୁ। ଫଳରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଓଟିପି ଦେବାକୁ ପଡ଼ିବ ନାହିଁ। ନମ୍ବର 26, 2024ରେ ସୁନା ଦାମ 70,000 ଟଙ୍କା ଛୁଇଁବା ସମ୍ଭାବନା ଆକଳନ କଲେ ବିଶେଷଜ୍ଞ। ବଢ଼ି ଚାଲିଥିବା ସୁନା ଦାମ ବର୍ଷ 2024ରେ 10 ଗ୍ରାମ ପ୍ରତି 70,000 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବର୍ତ୍ତମାନ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଏବଂ ଧୀମା ଅର୍ଥନୀତି ମଧ୍ୟରେ ଭାରତୀୟ ଟଙ୍କା ସ୍ଥିର ଥିବା କାରଣରୁ ସୁନା ଦାମ ଭାରତରେ ପ୍ରତି 10 ଗ୍ରାମକୁ 63,060 ଟଙ୍କା ରହିଛି, ଯେତେବେଳେ କି ଭାରତୀୟ ଟଙ୍କା ଆମେରିକା ଡଲାର ତୁଳନାରେ 83 ଟଙ୍କା ରହିଛି। ଚଳିତ ବର୍ଷ ଡିସେମ୍ବର ମାସରେ ମଧ୍ୟପ୍ରାଚ୍ୟର ଅସ୍ଥିରତା କାରଣରୁ ସୁନାର ଦାମ ଅହେତୁକ ଭାବେ ବୃଦ୍ଧି ପାଇଥିଲା। ନମ୍ବର 27, ବୈଦେଶିକ ମୁଦ୍ରା ଭଣ୍ଡାର 21 ମାସର ସର୍ବୋଚ୍ଚ ସ୍ତରରେ, ଗୋଟିଏ ବର୍ଷରେ 58 ବିଲିୟନ ଡଲାର ବୃଦ୍ଧି। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 21 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହା 4.471 ବିଲିୟନ ଡଲାର ବୃଦ୍ଧି ସହିତ 620.441 ବିଲିୟନ ଡଲାରରେ ପହଞ୍ଚିଛି। ଡିସେମ୍ବର ମାସର ପ୍ରଥମ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର 615.97 ବିଲିୟନ ଡଲାର ଥିଲା। 2023 କ୍ୟାଲେଣ୍ଡର ବର୍ଷରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 58 ବିଲିୟନ ଡଲାର ବୃଦ୍ଧି ଘଟିଛି। ଡିସେମ୍ବର 29ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୈଦେଶିକ ମୁଦ୍ରା ସଂରକ୍ଷଣ ତଥ୍ୟ ପ୍ରକାଶ କରିଛି। ନମ୍ବର 28, 2024ରେ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇ ରହିବ ଭାରତ। 2023ରେ ବିଶ୍ୱର ବିଭିନ୍ନ ଦେଶ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଭାରତ ଏହାର ସ୍ଥିତି ଦୃଢ଼ ରଖି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇପାରିଛି। ଭାରତର ଘରୋଇ ବଜାରରେ ଚାହିଦା ବୃଦ୍ଧି, ଦର ନିୟନ୍ତ୍ରଣ ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି କାରଣରୁ ଭାରତ ଉପରେ ବିଶ୍ୱ ଅର୍ଥନୀତିର ବିଶେଷ ପ୍ରଭାବ ରହିନଥିଲା। ମାର୍ଚ୍ଚ ତ୍ରୈମାସରେ ଭାରତର ଜିଡିପି 6.1% ବୃଦ୍ଧି ସହିତ ସ୍ଥିରତା ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ତ୍ରୈମାସରେ 7.8% ଏବଂ 7.6% ଅଭିବୃଦ୍ଧି ଘଟିଛି। ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଅଭିବୃଦ୍ଧି ମୋଟାମୋଟି 7.7%ରେ ରହିଥିଲା। ଅର୍ଥନୈତିକ ସହଯୋଗ ଏବଂ ବିକାଶ ସଂଗଠନର ଆକଳନ ଅନୁଯାୟୀ 2023 ମସିହାରେ ଭାରତ 6.3% ଅଭିବୃଦ୍ଧି ହାସଲ କରିବ, ଯାହା ଚୀନର 5.2% ଏବଂ ବ୍ରାଜିଲର 3%କୁ ଅତିକ୍ରମ କରିବ। 2024 ପାଇଁ ଓଇସିଡି ଭାରତ ପାଇଁ 6.1% ଏବଂ ଚୀନ ପାଇଁ 4.7% ଅଭିବୃଦ୍ଧି ଆଶା କରୁଛି। ଅପରପକ୍ଷେ ଆମେରିକା, ବ୍ରିଟେନ ଏବଂ ଜାପାନ ଭଳି ପ୍ରମୁଖ ଅର୍ଥନୀତିରେ ଆସନ୍ତା ବର୍ଷରେ ମନ୍ଥର ଗତି କିମ୍ବା ସର୍ବନିମ୍ନ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ନମ୍ବର 29, ବ୍ୟାଙ୍କ ଅଫ୍ ବରୋଦାର ବଡ଼ ଘୋଷଣା, ସ୍ଥାୟୀ ଜମାରେ ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ବ୍ୟାଙ୍କ ଅଫ୍ ବରୋଦା କହିଛି ଯେ 2 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧିର ଏଫଡି ଉପରେ ସୁଧ ହାର 0.01%ରୁ 1.25% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ 7ରୁ 14 ଦିନ ଅବଧି ମଧ୍ୟରେ ସର୍ବାଧିକ 1.25% ବୃଦ୍ଧି କରାଯାଇଛି। ଏହି ଜମାଗୁଡ଼ିକ ପାଇଁ ସୁଧହାର 3%ରୁ ବୃଦ୍ଧି ହୋଇ 4.25ରେ ପହଞ୍ଚିଛି। ଏହାପରେ 15ରୁ 45 ଦିନ ଅବଧି ପାଇଁ ସୁଧହାର 1% ବୃଦ୍ଧି 4.50% କରିଛି ବ୍ୟାଙ୍କ ଅଫ୍ ବରୋଦା। ନମ୍ବର 30, ହଲିଉଡର ଜଣାଶୁଣା ଅଭିନେତା ଟମ୍ ୱିଲକିନସନଙ୍କ ଦେହାନ୍ତ। ବର୍ଷ ଶେଷରେ ଚଳଚ୍ଚିତ୍ର ଜଗତରୁ ପୁଣି ଖରାପ ଖବର ସାମ୍ନାକୁ ଆସିଛି। 4 ଦଶନ୍ଧି ଧରି ସିନେମାର ଶାସନ କରୁଥିବା ଅଭିନେତା ଟମ୍ ୱିଲକିନସନ୍ ଆଉ ନାହାନ୍ତି। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶନିବାର ଦିନ ଅଭିନେତାଙ୍କ ଘରେ ତାଙ୍କର ମୃତ୍ୟୁ ଘଟିଥିବା ଏକ ବିବୃତ୍ତିରେ କୁହାଯାଇଛି। ଏହି ସମୟରେ ତାଙ୍କ ପତ୍ନୀ ଏବଂ ପରିବାର ତାଙ୍କ ସହିତ ଥିଲେ। ଟମ୍ ୱିଲକିନସନ୍ ମୃତ୍ୟୁ ବିଷୟରେ ପରିବାର ଏଜେଣ୍ଟଙ୍କ ଦ୍ୱାରା ଜାରି ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।